ଆଜି ଏତେ ଚୁପ୍ କାହିଁକି ଅଛ?
ଘରେ କିଛି ବଦଳିଲା ପରି ଫିଲ୍ ହେଉଛି।
କ'ଣ ବଦଳିବ?
କାହାଣୀ।
କାହାଣୀ ବଦଳିଲେ ଘର ବଦଳିଯିବ କି?
ଘର ତ ସେମିତି ରହିବ, ହେଲେ ଘର ଭିତରକୁ ଆସିବେ ନୂଆ ଲୋକ, ନୂଆ ସମ୍ପର୍କ, ନୂଆ ଆଶା, ଆଉ ତା ସହିତ ନୂଆ ଝଡ଼।
ମାନେ ତୋରି ପାଇଁ ତୋ ପାଇଁର ନୂଆ ଯାତ୍ରା।
ହଁ, ପୁରୁଣା ଅଧ୍ୟାୟକୁ ବିଦାୟ ଦେବାର ସମୟ ଆସିଗଲା।
ଆଉ ନୂଆ ଅଧ୍ୟାୟକୁ ଘରର ଦୁଆର ଖୋଲିବାର ସମୟ ମଧ୍ୟ ଆସିଗଲା।
ଆସନ୍ତାକାଲି
ରାତି 8ଟାରେ
ଆସୁଛି ନୂଆ କାହାଣୀ,
କିଛି ନୂଆ ଚେହେରା ସହିତ ଆପଣଙ୍କ ଘରର ଟିଭି ପରଦାରେ
ନୂଆ ଅଧ୍ୟାୟକୁ ସ୍ୱାଗତ କରନ୍ତୁ।
ଶକ୍ତି, ଆସ ଜଲ୍ଦି ଦେଖିବୁ, ତୋ ଗୋଟେ ସରପ୍ରାଇଜ ଅଛି। ଦେଖ ଦେଖ।
ଅଧା ମୁହଁ ତ ତୋର ହେଇଗଲା, ଆଉ ଅଧା ମୁହଁରେ କେମିତିକା ପୁଅର ମୁହଁ ଦରକାର?
ଯିଏ ଭଲ ପାଠ ପଢିଥିବ, ଶାନ୍ତ ଥିବ ଆଉ ବୁଦ୍ଧିମାନ ହେଇଥିବ, ଡିସେଣ୍ଟ ହେଇଥିବ ଆଉ ଭଲ ବ୍ୟବହାର କରୁଥିବ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସେ ଜେଣ୍ଟଲମ୍ୟାନ୍ ଭଳି ଦେଖାଉଥିବ। ଏକ୍ସକ୍ୟୁଜ ମି, ତମକୁ ଦେଖାଯାଉନି କି?
ଆସନ୍ତାକାଲି ଠାରୁ ଆରମ୍ଭ ହେବାକୁ ଯାଉଛି ତୋରି ପାଇଁ ତୋ ପାଇଁ ପ୍ରେମର ନୂଆ ପରିଭାଷା, କେବଳ ଆପଣମାନଙ୍କର ପ୍ରିୟ ତରଙ୍ଗ ଟିଭି ଆଉ ତରଙ୍ଗ ପ୍ଲସ୍।
ଆପଣ ଇଏ କ'ଣ କରିଦେଲେ? ଏ ଗୁଣ୍ଡାକୁ ମୋ ଚେହେରା ସହିତ ମିଶେଇ ଦେଲେ।
କ'ଣ କହିଲ? ମୁଁ ଗୁଣ୍ଡା?
ଏବେ ଦେଖ ମୁଁ କ'ଣ କରୁଛି।
ହଁ।
ଝିଅମାନଙ୍କୁ ଡରୁଛ କି ନା ହାତ ଧରିଲେ କିଛି ଅସୁବିଧା ହେଇଯିବ?
ଝିଅମାନଙ୍କୁ ମୁଁ ଡରେନି, ସେମାନଙ୍କଠୁ ଦୂରେଇ ରହିବା ପସନ୍ଦ କରେ।
ଦୁହିଁଙ୍କ ଭାବନା ଅଲଗା, କିନ୍ତୁ ଭାଗ୍ୟ କାହିଁକି ସେମାନଙ୍କୁ ଗୋଟିଏ ଚିତ୍ରରେ ଆଙ୍କିଦେଲା?
ତୋରି ପାଇଁ ତୋ ପାଇଁ ଆସନ୍ତାକାଲି ଠାରୁ ରାତି 8ଟା।